ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣ ସମସ୍ତଙ୍କୁ ବ୍ଲଗ୍ ପକେଇଲା ଦିନ ସାବିତ୍ରୀ ହେଇଯାଇଥିବ, ତ ସେଥିପାଇଁ ସାବିତ୍ରୀ ବ୍ରତର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣ ସମସ୍ତେ ଏମିତି ହିଁ ଲାଇଫ୍ରେ ଖୁସି ରହିବେ। ଆଉ ପୂଜା କେମିତି କ'ଣ ନାହିଁ କଲେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ସକାଳୁ ସକାଳୁ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ପୂର୍ବରୁ ୟାଠୁ ହେଲ୍ଦି ଆଉ କିଛି ନାହିଁ। ତ ପିଲାମାନଙ୍କୁ ଦେଇଛି ଟିକେ ଗଜାମୁଗ ଥିଲା ଯେଉଁ ସ୍ପ୍ରାଉଟ୍ ହେଇକିରି, ଆଉ ଟିକେ ଆପେଲ୍, ଟିକେ ଡ୍ରାଏ ଫ୍ରୁଟ୍ସ ପକେଇକିରି, କାହିଁକି ବ୍ରେକଫାଷ୍ଟ ଆଜି ଟିକେ ଲେଟ୍ କରିବେ, ସେଥିପାଇଁ। ତ ଏଇଠି ବସିଛି ଲବ୍ୟ। ଏଇଟା ବଡ଼ ପୁଅକୁ ପଢ଼ା ଚାଲିଛି। ଆଜି ବାହାର ନଜର ନା ବହୁତ ବଢ଼ିଆ ହେଇଯାଇଛି ଏକଦମ। ସକାଳୁ 2-3 ଘଣ୍ଟା ହେଲା ବର୍ଷା ହେଇଛି। ପୂଜା ହେରା ସରିଲା ମୋର, ଲାଗିଛି ପୂଜା। ତ କେତେ ବଢ଼ିଆ ଲାଗୁଛି ଏକଦମ। ଦେଖନ୍ତୁ, କେତେ ବଢ଼ିଆ କଢ଼ି ଆସିଲାଣି, କେତେ କଢ଼ ଆସିଛି, ବହୁତ ସାରା। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ଏକଦମ ଷ୍ଟାର୍ଟ କରିଛି। ଆଜି ନା ସକାଳୁ ଉଠିଲା ବେଳକୁ ଏତେ ବର୍ଷା ହଉଥିଲା ନା, ବହୁତ ବର୍ଷା ହଉଥିଲା, ତ ମଜା ହେଲା। ଆରେ ଲବ୍ୟ ଏବେ ଦି ଭାଇ ଯାଉ ଦେଇଛି କ'ଣ ଯେ ଟିକେ ଗଜା ମୁଗ ଯୋଉ ସେଦିନ କରିଥିଲେ ଅଛି ବୋଲି ରଖିଥାଉ ଯେ 3-4 ଦିନ ଯାଉଛି। ତ ଗଜା ମୁଗ, ଟିକେ ଆପେଲ୍, ଟିକେ ଡ୍ରାଏ ଫ୍ରୁଟ୍ ପକେଇ ଦେଇଛି, ଖାଇଏ। ତାପରେ କ'ଣ ବନା? ଆଜି ବର୍ଷା ପାଗକୁ ମ୍ୟାଗି ଖାଇବାର ମଜା। ତ କହୁଛି, ମମି, ମ୍ୟାଗି ଟିକେ ବନା। ସେଥିପାଇଁ ଦେଲି, ତାପରେ ମ୍ୟାଗି ଖାଇବେ। ଚାଲନ୍ତୁ ଫଟାଫଟ। ଲଭ୍ୟ ପୁରା ଖୁସି। ଦଉନି ଦଉନି ପିଲାଟା। ଫ୍ରେଣ୍ଡସ୍, ଆଜି ଏକଦମ ବନିଛି ମ୍ୟାଗି, ଯୋଉଟାକି ଲବ୍ୟର ବହୁତ ଫେଭରେଟ୍। ଆଜି ତ ଉଠୁ ଉଠୁ କ'ଣ କହୁଛି, କାହିଁକି ବର୍ଷା ହଉଥିଲା ନା, କହୁଛି କେତେ ମଜା ହେଲାଣି, ଘୋଡ଼ି ହେଇକି ପୁରା ଶୋଇଲା। କହୁଛି, ମମି, ଆଜି ତ ମ୍ୟାଗି ହିଁ ଖାଇବା ସକାଳୁ। ତ ସେଥିପାଇଁ ମୁଁ କହିଲି ଟିକେ ଆଗେ ସେ ଯୋଉ ଆପେଲ୍ ଆଉ ଗଜାମୁଗ ଦେଇଦେଲି, ତାପରେ ମୁଁ କହିଲି ମ୍ୟାଗି କରିଛି। ତ କେବେ କେବେ ତ ଚଳିବ, ବହୁତ ମତଲବ କମ୍ କରାହଉଛି, ବଟ୍ ଲବ୍ୟର ବହୁତ ଫେଭରେଟ୍। ଲବ୍ୟର କ'ଣ, ସବୁ ପିଲାକୁ ନୁଡଲ୍ସ ପସନ୍ଦ ନା ଲବ୍ୟ? ସେଥିପାଇଁ ଲବ୍ୟ ଏବେ କ୍ୟାମେରାମ୍ୟାନ୍ ହେଉଛି ଆଜି। ଚାଲନ୍ତୁ, ଲବ୍ୟ ଦଉଛି, ଏନ୍ଜୟ କରିବା। ଫ୍ରେଣ୍ଡସ୍, ଆଜି ବର୍ଷା ନା ପୁରା 2-3 ଘଣ୍ଟା ହେଇଛି। ତ ଆପଣ ସମସ୍ତଙ୍କୁ ବି ଗରମ ଗରମ ମ୍ୟାଗି। ବାସ୍ ଗାଜର ଥିଲା, ମଟର ଥିଲା, और ମଜା आता। ପଳଉଛି କଣ ମଜା ଆଇ ହରି। ଚାଲ ଧରି।
କେତେ ଅଛି?
କେତେ ଯା ଅଛି ତୋର ସନ୍ନି ହରି। ହଁ, ଚାଲ ଧରି ଧରି ଧରୁ ମ୍ୟାଗି।
ସେ ତ ଏବେ ଷ୍ଟାର୍ଟ କରଲା। ହଁ ମମି, ଏଟା ନାଇଁ, ଏଟା ଏମିତି କେମିତି ମେଲ୍ଟ ହେଇଯାଇଛି।
କଣଟା ମେଲ୍ଟ ହେଇଯାଇଛି?
ଗାଜର।
ଗାଜରଟା ଫ୍ରେଣ୍ଡସ୍ ମେଲ୍ଟ ହେଇଯାଇଛି।
ମୁଁ ଏଟା ଖାଏ।
କୋଉଟା ଖାଅ?
ଏଟା।
ଓକେ।
ନାଇଁ, ଏଟା ନାଇଁ, ଏଟା ନାଇଁ, ସେଟା ମତେ ଦରକାର।
ମେଲ୍ଟ ହେଇଯାଇଛି ଗାଜର। ଆଉ
ଆସ।
ଚलो, ଏଇଟା ବଡ଼ ପୁଅ। ବହୁତ ବର୍ଷା ହେଉଛି, ଦେଖନ୍ତୁ ବାହାରି। ଏବେ ଆମେ ବ୍ରେକଫାଷ୍ଟ ଏକା କରିସାରିଲୁଣୁ। କ'ଣ କରୁଛୁ ବାବା? କ'ଣ କରୁଛୁ? କ'ଣ କରୁଛୁ? ବର୍ଷାର ମଜା ନଉଛୁ ନାଇଁ କି? ଦେଖ ଫ୍ରେଣ୍ଡସ୍, କେତେ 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 ବର୍ଷା, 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 ନାଇଁ କି? ହଁ, ବହୁତ ବର୍ଷା ହଉଛି, ବହୁତ। ତ ଫ୍ରେଣ୍ଡସ୍, ଏଇଠି ଆମେ ମା ପୁଅ ବସୁ। ଲିଜୁ ଆଉ ଥରେ ପଢିବାକୁ ଗଲାଣି। ଲବ୍ୟ ଆଜି ପଢିବାକୁ ବି ଇଚ୍ଛା ହଉନି। କହୁଛି, ଆଜି ମତେ ମନେ ପଡୁଛି ଶୋଇ ପଡିବା ନା। କହୁଛି, ଚାଲ ମମି, ଘୋଡ଼ି ଆଉ ଥରେ ଶୋଇ ପଡିବା। ପୁରା ଅଳସୁଆ ହେଇଗଲାଣି ନାଇଁ କି? କେବେ ସ୍କୁଲ ଖୋଲିଲେ ଜଣା ନାହିଁ। ତାକୁ ସିଲେଇ ଶିଖିବାର ଅଛି, ତ କହୁଛି, ଚାଲ ମମି, ସିଲେଇ ଶିଖିବା। ଶିଖେଇଦେବି। ଏବେ ଟିକେ ପଢି ହିନ୍ଦୀ କରିବାକୁ ଅଛି। ତାପରେ ହିନ୍ଦୀ ଫ୍ରେଣ୍ଡସ୍ ଆଉନି ଲବ୍ୟକୁ। ରିଡିଂ ଆସୁଛି, ବଟ୍ ଲେଖୁଛି ବହୁତ ସ୍ଲୋ ଲେଖୁଛି, ବହୁତ ସ୍ଲୋ ନା। ଆଜି ତାହେଲେ ଲବ୍ୟର ହିନ୍ଦୀ ରାଇଟିଂ ଦେଖିଏ, କି ଲେଖିଛି ହିନ୍ଦୀ ଦେଖିଆ, ଦେଖିଆ ନା ନାଇଁ? ରିଏଲି ଫ୍ରେଣ୍ଡସ୍, କେତେ ବର୍ଷା ଦେଖନ୍ତୁ, ବହୁତ ବର୍ଷା ଅଛି। ତ ମା ପୁଅ ଏଠି ଏନ୍ଜୟ କରୁଛୁ। ମୁଁ ଟିକେ ଚା ବି ପିଇଲି। ଭାବିଥିଲି ଏବେ କାଲିକି ପୂଜା ପାଇଁ ସବୁ ସାମାନ ଯାଇକି ଟିକେ ଆଣିବି, ଫୁଲ ହେରିକା। ଫ୍ରେଣ୍ଡସ୍, ଆମର ଏଇଠି ଯୋଉ ସପ୍ ଅଛି ମିଳୁନି। ଶିବ ମନ୍ଦିର ପାଖକୁ ଗଲେ ମିଳିବ, ନହେଲେ ତ ମାର୍କେଟ ଗଲେ ମିଳିବ। ଦେଖିଲା ବେଳକୁ ଏତେ ବର୍ଷା, ମୁଁ ଭାବିଲି ଖାଇଲା ବେଳକୁ ବର୍ଷା ନଥିଲା। ମୁଁ ନିଜକୁ ଚାଲ ଖାଇକିରି ଯିବା, ଦି ଜଣ ଯାକ ଆଣିବା। ବଟ୍ ସେ କହିଲା, ମମି, ପଢୁଛି, ତାପରେ ଯିଏ ତମେ ରୋଷେଇ କରିଦିଅ। ହେଲା ବେଳକୁ ବର୍ଷା କେତେ ଜୋରେ, ମତେ ଲାଗୁନି ଆଜି ବର୍ଷା ଛାଡ଼ିବ କିଛି ନା। ତ ଏବେ ଲବ୍ୟକୁ ଯାଉଛି ପୁରା ବ୍ଲାଙ୍କେଟ ସାଙ୍ଗରେ ଓଢ଼େଇ ଶୁଲେଇ ଦେବି ନା ନାଇଁ?
ମୁଁ ଟିକେ ଶୋଇବା ଯାଉଛି।
ଶୋଇବା, ସତରେ ଶୋଇବା, ପଢିବାର ଅଛି।
5 ମିନିଟରେ ଆସୁଛି।
ତ ଫ୍ରେଣ୍ଡସ୍, ଲବ୍ୟର ହ୍ୟାଣ୍ଡ ରାଇଟିଂ ଦେଖ। ଲେ ଦେଖ ଦେଖ, ଭଲ ଅଛି। ନେକ୍ସଟ ଟାଇମ୍ ଏଇଟା ତ ଭଲ ନା।
ଏଇଟା।
ତ ଫ୍ରେଣ୍ଡ, ସେଇଠି ଲବ୍ୟ ଲେଖିଛି ପତ୍ର ଲେଖ ନା, ଏଇଟା ଦେଖିଦିଅ, ବର୍ଷା ଋତୁ ନା।
भारत में वर्षा ऋतु एक बेहद ही महत्वपूर्ण ऋतु है।
महत्वपूर्ण, महत्वपूर्ण।
महत्वपूर्ण ऋतु है।
ହଁ, और ଏଇଠି ଗୋଟେ ଲେଖିଛି ପତ୍ର ଲେଖନ। ଦେଖିଲେ ଏଇଠି ରାଇଟିଂ କ'ଣ ଲେଖିଛୁ? କି ପତ୍ରଟା କହିଲୁ?
ଏଇଟା ତୁ ପଢ ଦେ।
ହୁଁ, ପଢେ। କେତେ ରହି ରହି ପଢୁଛି ଫ୍ରେଣ୍ଡସ୍। ହଁ, କହ।
ଏଇଠୁ ପଢି।
ହୁଁ, ପଢେ। କ'ଣ ପତ୍ରଟା ଶୁଣେଇ ଦେ।
अपनी कक्षा में प्रथम आने की प्रथम आने की सूचना देते हुए दादाजी या नाना जी को पत्र लिखिए।
प्रथम आने पर। ହଁ, ତ ଫ୍ରେଣ୍ଡସ୍ କହିଏ ଠିକ ଅଛି, ଏତେ ଯାଏ ପଢିଲା ବେଳୁ ରାତି ପାଇଯିବ। ତ ଫ୍ରେଣ୍ଡସ୍, ଲଭ୍ୟ କେମିତି ପଢୁଛି? ଲଭ୍ୟ ପାଇଁ ଲାଇକ୍ କରିବେ, ଭଲ ପଢୁଛି ନା ନାଇଁ? ଆଉ ଲଭ୍ୟ ପତ୍ର ଲେଖିଛି ନାନାଜୀକୁ, ଅଜାକୁ ଲେଖିଛି ନା, ଅଜାକୁ ଲେଖିଦେଇଛି। ତ କେମିତି ରାଇଟିଂ ଲଭ୍ୟର କହିବେ ଫ୍ରେଣ୍ଡ। ଦେଖ କେମିତି ଲେଖୁଛି। ଦେଖ, କିଛି ପାଠ ପଢୁନି, ପୁରା ଗଧ ହେଇଗଲାଣି ଲକଡାଉନରେ। ନା ନାଇଁ କହିଲୁ? ୟେସ୍ ନ ଗଧ ହେଇଗଲାଣି ନା? ହଁ, ଟିକେ ଟିକେ ଗଧ ହେଇଗଲାଣି। ନେଇଛି ଶୁଖିଲା ମରିଚ, ରସୁଣ, ଅଦା, ଆଉ ଟିକେ ମୋ ପାଖରେ ଗୋଟା ହଳଦୀ ଥିଲା, ସେଥିପାଇଁ ହଳଦୀ, ଆଉ ଟିକେ ମୁଁ ନେଇଯାଇଛି ନଡ଼ିଆ। ଆପଣ ଥିଲେ କଞ୍ଚା ନଡ଼ିଆ ନେବେ, ଏଇଟା ଶୁଖିଲା ନଡ଼ିଆ ଏଇଟା। ତାପରେ ଏଠି ନେଇଯାଇଛି ଗୋଲମରିଚ, ଲବଙ୍ଗ, ଜିରା, ସରି, ଧନିଆ, ଜିରା, ସୋମ୍ପ, ମତଲବ ପାନମହୁରି, ଆଣ୍ଡ ଏଇଟା ଜାବିତ୍ରୀ କ'ଣ କହୁଛନ୍ତି ସେଇଟା, ଆଉ ଏଇଟା ଅଳେଇଚ, ଡାଲଚିନି। ଆପଣଙ୍କ ପାଖରେ ଚକ୍ରି ବାଲା ଫୁଲ ଥିବ ନା, ସେଇଟା ବି ନେବେ। ବାସ୍, ସେଇଟା ଏ କରିଦେବା ଗୋଟେ ଗ୍ରାଇଣ୍ଡ। ଏକଦମ ଆର ଫ୍ଲେଭର ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଉଛି ମସଲାର। ଠିକ ଅଛି, ରଖେ ଯା।
ଲଗେଇଲା ହକେ।
ଭାତ ଡାଲି ନାଇଁ ରେ, ଭାତ ରାଜମା ବନାଏ। ହଁ, ଲାଇଟଟା ଚାଲୁ କରିଦିଅନ୍ତୁ। ଏଠି ଛୋଲେ ବନାଉଛି। ଛୋଲେ ପାଇଁ ସେମ୍ ତେଲରେ ମୁଁ ଜିରା ନେଇଗଲି, ଜିରା ଆଉ କଡ଼ିପତ୍ତା ଆଉ ତେଜପତ୍ତା, ଏତିକି ହିଁ ଫୁଟେଇଦେବା। ଆଉ ଆପଣ ଚାହିଁଲେ କଞ୍ଚା ମରିଚ ପକାଇ ପାରିବେ, ବଟ୍ ମୁଁ କଞ୍ଚା ମରିଚ ପକେଇନି। ଅଲରେଡ଼ି ଶୁଖିଲା ଲଙ୍କା ଗ୍ରାଇଣ୍ଡ କରୁଛି, ଆପଣମାନେ ଦେଖିଲେ। ବାସ୍, ଏବେ ଫଟାଫଟ ପିଆଜ ପକାଇଦେବା। ଜିରା ଫୁଟି ସାରିଲା ପରେ ପିଆଜ ଟିକେ ଗୋଟେ ବଡ଼ ସାଇଜ୍ରେ କାଟି ଦେଇଛି ମୁଁ, ରଫଲି କାଟି ଦେଇଛି, ଆପଣ ଛୋଟ ଛୋଟ କାଟିପାରିବେ। ତାପରେ ଏଟାକୁ ଭଲ ଭାବେ କେମିତି ଏକଦମ ଗୋଲ୍ଡେନ୍ କଲର୍ ଚେଞ୍ଜ ହେବ ନା, ସେମିତି କରି ଆପଣ ଏଟାକୁ ଭାଜିବେ ଭଲ ଭାବେ ସ୍ଲୋ କରି। ଯେତେ ସମୟ ଭାଜିବେ ନା, ସେତେ ପିଆଜରେ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଯେଉଁ ମସଲାଟା ମୁଁ ଗ୍ରାଇଣ୍ଡ କରି ରଖିଥିଲି, ସେ ମସଲା ପକାଇଦେବା। ତ ଫ୍ରେଣ୍ଡ, ସେଥିରେ ସବୁ ମସଲା ପଡ଼ିଛି, ତ ଏକ୍ସଟ୍ରା ମସଲା ମୁଁ ଆଉ କିଛି ସେଥିରେ ଆଜି ଛୋଲେ ମସଲା ବା କିଛି ବି ପକାଇନି। ଏଥିରେ ହିଁ ଆର ଖୁସବୁ ବହୁତ ବଢ଼ିଆ ଆସୁଥିଲା। ବଟ୍ ଏଟାକୁ ସ୍ଲୋ କରିକିରି ବହୁତ ଟାଇମ୍ ଯାଏ ଟିକେ ଧୀରେ ଧୀରେ କରି ଭାଜିବା। ତାପରେ ଏଠି ଦେଇଦେଲି ଲୁଣ ସ୍ୱାଦ, ନେଇଯାଇଛି କାଶ୍ମୀର ଲାଲ ମିର୍ଚ, ତାକି ଟିକେ କଲର୍ ଆସିବ। ଆଉ ଛୋଲେକୁ ଅଲରେଡ଼ି ବଏଲ୍ କରିଦେଇଛି। ତ ଫ୍ରେଣ୍ଡ, ସେ ଛୋଲେର ମସଲା ବହୁତ ବଢ଼ିଆ ଖୁସବୁ, ସେ ଏକଦମ ପୁରା ଘରେ ଯାହା ଯେମିତି ବାସ୍ନା ମେହେକୁଛି ନା, ସେମିତି ପୁରା। ସିଆଡ଼େ ପୁଅ ବି, ମମି କ'ଣ ବନେଇଛ, ଏତେ ବଢ଼ିଆ ସ୍ମେଲ୍ ଆସୁଛି। ରିଏଲି ବହୁତ ବଢ଼ିଆ। ଗ୍ରାଇଣ୍ଡ କଲା ବେଳେ ତାର ସ୍ମେଲ୍ ବଢ଼ିଆ ଆସୁଥିଲା। ତ ଫ୍ରେଣ୍ଡସ୍, ଏଇଠି ମସଲା ପୁରା ଭଲ ଭାବେ ଭାଜି ହେଇଗଲାଣି, ବିଲକୁଲ ମସଲା ବି ଛାଡ଼ୁଛି, ମାନେ ପୁରା ହେଇଗଲା ମସଲା ଭାଜିକିରି। ତ ଏବେ ମୁଁ ରଖୁଛି। ଏଠି ଛୋଲେକୁ ଅଲରେଡ଼ି ଫ୍ରେଣ୍ଡ ସିଝେଇକି ରଖିଥିଲି, 5ଟା 4ଟାରୁ 5ଟା ସିଟି ଦେଇଥିଲି, ଭଲ ଭାବେ ଏମିତି ସିଝିଯାଇଛି। ଏମିତି ସିଝିଗଲା। ଆପଣ ଚାହିଁଲେ ଆଳୁ ବି ପକେଇ ପାରିବେ, ବଟ୍ ମୋ ପାଖରେ ଆଜି ଆଳୁ ନଥିଲା ତ ପକେଇ, ନହେଲେ ମୋଷ୍ଟଲି ଆଳୁ ହେରା ପକାଉଛି। ବାସ୍, ଆଉ କିଛି ଯଦି କସୁରୀ ମେଥି ଅଛି, ଏଇ ଟିକେ ସମୟରେ ପକେଇଦେ। ବାସ୍, ସବୁ ଫୁଟିବାକୁ ଦେବା 3ରୁ 4 ମିନିଟ୍ ଭଲ ଭାବେ। ତ ଆମର ଛୋଲେ ରେଡ଼ି। ତ ପୁରୀ ସାଙ୍ଗରେ ଭାତ ସାଙ୍ଗରେ କୋଉଟାରେ ବି ବହୁତ ବଢ଼ିଆ ଲାଗିବ। ବାସ୍, ଘୋଡ଼େଇ ଦେବା। କ୍ଲାଇମେଟ୍ ନା ବହୁତ ବଢ଼ିଆ, ଏକଦମ ଥଣ୍ଡା ପୁରା ସବୁଆଡ଼େ, ରୁମ୍ ପୁରା ଥଣ୍ଡା ଥଣ୍ଡା। କିଛି ଦିନ ଲାଗୁଛି ଏସି ଲାଗିଛି ଆଜି, ପୁରା ଥଣ୍ଡା ସବୁଆଡ଼େ, ବଢ଼ିଆ ଲାଗୁଛି। ବଟ୍ ଆମର ଏଠି ଫ୍ରେଣ୍ଡସ୍ କିଛି ଏକଦମ ନଜାରା ଏତେ ଦେଖିବାକୁ ମିଳୁନି। ଆଉ ଯୋଉ ସେ ଘରେ ଥାତ ନା, ବହୁତ ବଢ଼ିଆ ଥିଲା। ଯେତେବେଳେ ଆମର ପୁରୁଣା ଘର ଥିଲା ନା, ତ ସେଇଠି ବହୁତ ବଢ଼ିଆ ଆହୁରି ଥିଲା, କାହିଁକି ସେଠି ପାହାଡ଼ ଦେଖାଯିବାର, ଗଛ ସବୁ। ଆଉ ଟିକେ ଆଜି ପୂଜାର କାମ ଅଛି, ଆଉ ଆଜି ଜଣା ନାହିଁ ସାବିତ୍ରୀ ପାଇଁ ମତଲବ ସପିଂ ଯୋଉଟା ଯୋଉଟା କରିବାର ଯାଇପାରିବି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଲଭ୍ୟକୁ ପୁରା ଜକେଟ ଫକେଟ ସବୁ ପିନ୍ଧିକି ପଳେଇ ଆଇଲା।
ଆଉ ଟିକେ ଏବେ ତ ଚଷମା, ମାସ୍କ, ଗ୍ଲୋଭ୍ସ
ସବୁ ପିନ୍ଧି, ସକ୍ସ ସବୁ ନା ନାଇଁ। ତ ଫ୍ରେଣ୍ଡସ୍, ଆମର ଛୋଲେ ଏକଦମ ରେଡି ହେଇଗଲା, ଏକଦମ ମସ୍ତ ବନିଛି ପୁରା, ବହୁତ ବଢିଆ ଏକଦମ। ମତେ ଲାଗୁଛି ଆମେ ଆଜି ତଳ ଯାଇ ଖୁସବୁ ଯାଇଥିବ ଆମ ଘର ତରକାରୀ ନା ଲିଜୁ? ତଳକୁ ଯାଇଥିବ, ଗେଟ୍ ଯାଏ। ଲିଜୁ କହୁଛି ବଦଲାପୁର ଯାଇଥିବ ମାମୁଁ।
ତ ଫ୍ରେଣ୍ଡସ୍, ଟିକେ ଛୋଲେ, ପିଆଜ, ଟିକେ ପାପଡ଼ ନା। ଭଲ ହଉନି?
ଭଲ ଅଛି।
ହଁ।
ହଉଛି ବୋଲେ କିନ୍ ଯିଆ ହେ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଆସିଲି ଆଉ ପୁଅ କହୁଛି ବର୍ଷା ହଉଛି। ଘରେ ମତେ ଜଣା ପଡୁଥିଲା ବର୍ଷା ହଉଛି ବୋଲି।
କେତେ ଜୋରରେ
ବଡ଼ ବଡ଼ ଏଇଟା କଣ କରୁଛୁ? ଗ୍ଲାସରେ ପାଣି ଛିଡିବା ପାଇଁ କଣ କଣ? ଦେଖ ଫ୍ରେଣ୍ଡ, ଗୋଟେ ଗ୍ଲାସ ଆଣିକି ଏଠି ଛିଡିବା ପାଇଁ ଏଇଠି ଦବ, ଗଛଟା ଖରାପ ହେଇଯିବ। କିଛି କହୁନୁ ମତେ ନ ପଚାରି ଫ୍ରେଣ୍ଡସ୍ କିଛି ବି କରୁଛି। ମୁଁ ବାହାରିଲି, ଭାବିଲି କିଛି ବର୍ଷା ହଉନି, ଦେଖିଲା ବେଳକୁ ସେପଟେ ଫ୍ରେଣ୍ଡସ୍ ବେଡରୁମରେ ମତେ ଜଣା ଦିଶୁନଥିଲା କି ବର୍ଷା ହଉଛି କି ନାହିଁ। ବଡ଼ ଦେଖନ୍ତୁ, ଏପଟେ ଆଡ଼ୁ ବର୍ଷା ହଉଛି। କେମିତି କଣ ଆଣି କିଛି ବୁଝା ପଡୁନି। କାଲି ପାଇଁ ଫ୍ରୁଟ୍ସ ହେରିକା ବି ନାହିଁ। କଦଳୀ, ସରି, କଦଳୀ ପତ୍ର କହୁଛି, ଆମ୍ବ ପତ୍ର ବି ନାହିଁ। ହଜବେଣ୍ଡ ଥିଲେ ତ ସକାଳୁ ସବୁ କେତେ ବର୍ଷା ହେଲେ ବି ଯାଇକି ଆଣିଥାନ୍ତେ। କଣ ଚାଲି ଚାଲି ଲାଭ ମୁଁ କାଖ କରିଦେଉଛି ଫ୍ରେଣ୍ଡସ୍। ଚାଲ, କିନ୍ତୁ ମେଘ ଛାଡ଼ିଛି, 6ଟା ଅଧେ ହେଲାଣି, ଏବେ ମେଘ ଛାଡ଼ିଲା। ତ ମୁଁ ଯାଉଛି ଗୋଟେ ବ୍ୟାଗ୍ ଧରିକିରି ଫଟାଫଟ ଧରିକିରି ଆସି। ଜଣା ନାହିଁ କ'ଣ ମିଳିବ କ'ଣ ନାହିଁ ପାଖରୁ। ଫ୍ରେଣ୍ଡ, ସେଇଟା ମିଳିଲା, ଏଇଟା ନେଇଛି। ଆଉ ବହୁତ ଧନ୍ୟ ପରେ ପର୍ସ ଧରିଲି, ବହୁତ ଦିନ ପରେ। କାହିଁକି ହଜବେଣ୍ଡ ଥିଲେ ତ ବିଲକୁଲ ଧରିନି, ଅଶ୍ୱିନୀ କୁଆଡ଼େ ଯାଉନି। ତ କ'ଣ କହୁଥିଲି ଭୁଲିଗଲି। ଏବେ ମୋର ପର୍ସ ନା ଭାଇ ମୋର ଆଣିଦେଇଛି, କୋଉଠି ଜାଣିଛନ୍ତି? ଲଣ୍ଡନରୁ। ତ ରଖିଛି କେତେ ବର୍ଷ, 4 ବର୍ଷ ଖଣ୍ଡେ, 4-5 ବର୍ଷ, ବଟ୍ କିଛି ହେଲେନି, ଆଜି ଏଠି ଅଛି। ହଜବେଣ୍ଡ ଯିବା ପରେ 8 ଦିନ ପରେ ତଳକୁ ଆସିଲେ। କିଏ ଅଛି ବାହାର ନଜାରା ତ ବଢ଼ିଆ ହେଲାଣି, ହେଲେ ବି ଖେଳୁଛନ୍ତି ଫୁଟବଲ ହେରିକା।
आंटी, वो विवान।
नहीं, विवान नहीं आएगा। ତ ଫ୍ରେଣ୍ଡସ୍, ଏଇଟା ହେଲା ମୋ ଗାଡ଼ି। ବାଏ ବାଏ କର। କେତେ ପାଣି ପାଣି। Bye bye bye. ପିଲାମାନେ ଫୁଟବଲ ଖେଳିବାକୁ ପଳେଇ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଯୋଉଟା ବି ସାବିତ୍ରୀ ପାଇଁ ଆଣିବାର ଥିଲା ସବୁ ଆଣିହେଲି, ବଟ୍ ବହୁତ ହଇରାଣ ହେଇଗଲା ଆଜି, ବହୁତ ମୁସ୍କିଲ। କାହିଁକି ଗଲି, ଆପଣଙ୍କୁ କହିଲି ସ୍କୁଟି ଷ୍ଟାର୍ଟ କରି, ଗୋଟେ ସ୍କୁଟି ହିଁ ମତଲବ ସେଲ୍ଫ ଷ୍ଟାର୍ଟ ହେଲାନି। ତାପରେ ପୁଅ ପଢୁଥିଲା, ଆଉ ଡାକିଦେଲି, ମୁଁ କହିଲି ଆଉଥରେ ତାକୁ ଡିଷ୍ଟର୍ବ ହବ, ଚାଲି ଚାଲି ଗଲି। ତାପରେ ଫୁଲ ସେ ଗୋଟେ ଜାଗାରେ ମିଳୁଛି, ହଜବେଣ୍ଡ କହିଲେ ସେଠିକି ଗଲି, ସେଠି ମିଳିଲାନି। ଶିବ ମନ୍ଦିର ପାଖକୁ ଗଲି ଚାଲିକିରି, ତ ସେଇଠୁ ଧରିକିରି ଫୁଲ ନଡ଼ିଆ ଧରିକି ଆସିଲା। ଏଇଠି ନଡ଼ିଆ ବି ସେଠି ଏଇଠି ମିଳିବ କି ନାହିଁ, ମତେ ଇଏ ବି କୁମ୍ଭରେ ରଖିବା ପାଇଁ ବି ମିଳିଲାନି। ତ ନର୍ମାଲ ଦିଟା ନଡ଼ିଆ ଧରିକି ଆଇଲି। ଆଉ କ'ଣ କ'ଣ ଧରିକି ଆସିଛି ଆପଣଙ୍କୁ ଦେଖୁଛି। ତ ଆଜି ବହୁତ ମତଲବ ଲାଇଫ୍ ଏପଟେ ସେପଟେ ଏପଟେ ସେପଟେ ହେଇଗଲା, ବହୁତ ସାରା ଚାଲିବାକୁ ପଡ଼ିଲା ପୁରା। ଏତେ ବର୍ଷା, ମାନେ ଭଲ ହେଲା ଛତା ହିଁ ନଥିଲି, କାହିଁକି କହିଲି ସ୍କୁଟିରେ ଯାଇକି ଜଲ୍ଦି ପଳେଇ ଆସି, ବଟ୍ ନା ବର୍ଷା ହେଲାନି, ସେଇଟା ଭଲ ନହେଲେ ପୁରା ଓଦା ହେଇଥାନ୍ତି। ତ ଫ୍ରେଣ୍ଡସ୍, ଫୁଲ ଆଉ ନଡ଼ିଆ ତ ଦେଖେଇଦେଲି। ବାସ୍, ଆଜି ଏମିତି ହିଁ ଥିଲା କ'ଣ ଯେ ସପିଂ। ଆଉ କିଛି ସାମାନ ବି ସେଇଠି ମୋତେ ମିଳିଲାନି ଭଲ କୋଉଠି ବି। ବାସ୍, ଆଉ କଦଳୀ ଇଲାଇଚି କଦଳୀ ବି ଆଜି ନଥିଲା ଏଇଠି, ବାସ୍ ସେଇ କଦଳୀ ଥିଲା। ଆଉ ଯୋଉଠୁ ଆମେ ରେଗୁଲାର ଆଣୁଛୁ ଆମ୍ବ ବି ସେଇ ନଥିଲା। କଦଳୀ ରହିଛନ୍ତି। ବାସ୍, ଏମିତି ଫ୍ରୁଟ୍ ଇଏ ସବୁ ହିଁ ଧରିକି ଯାଇଛି। ଏଇଠି ଦେଖନ୍ତୁ କେତେ ବଢିଆ ବଢିଆ କାକୁଡ଼ି, କିଲୋ 40 ଟଙ୍କା। ଗାଁରେ ଜେଜେବାପା କହୁଥିଲେ କି 100 ଟଙ୍କା। କାକୁଡ଼ି କେଜିରେ ଆଣିଲି। ଆଉ ଏଇଟା ଗାଜର, ଗାଜର ସରିଥିଲା, ଗାଜର କେଜିରେ ଆଣିଲି। ଆଳୁ ବି ବେଶୀ ଭାରି ହେଇଯିବ, ହାତ ଧରି ଆଣିଲି ତ ଆଳୁ ବି କେଜିରେ ଆଣିଲି। ଆଉ ଗୋଟେ ଜାଗାରୁ ଖୋଜି ଖୋଜି ଆମ୍ବ ପତ୍ର ଲାଷ୍ଟରେ ମିଳିଲା। ଆମ୍ବ ପତ୍ର ମୋତେ ମିଳିନଥିଲା, ଆଉ ଗୋଟେ ଜାଗାରୁ ମୁଁ ଜାମି ପତ୍ର ବି ଆଣିଥିଲି। କହିଲି ଆମ୍ବ ପତ୍ର ନ ମିଳିଲେ ଗୋଟେ ଜାଗାରୁ ଜାମି ପତ୍ର ଟିକେ ଆଣିଥିଲି, ବଟ୍ ଆମ୍ବ ପତ୍ର ଫାଇନାଲି ମିଳିଗଲା ମୋତେ। ଆଉ କ'ଣ ଆଣିଛି? ଆଉ ବାସ୍ ଧନିଆ ପତ୍ର, କଡ଼ି ପତ୍ତା, ଏତିକି ସାମାନ ଅଛି। ବଟ୍ ଏତିକି ସାମାନ, ଧନିଆ ପତ୍ର, କଡ଼ି ପତ୍ତା, ଆଉ କ'ଣ? ଆଉ ପୁରା ଆମ୍ବ ଆଣିଲି, ଯୋଉ ବାଇଗଣ ଫୁଲି ଆମ୍ବ କେଜିଟେ ପୁରା। ଏବେ ବର୍ଷାକୁ ନା କହିଲେ କି କିଛି ଭଲ, ଯୋଉଠୁ ଆମ ରେଗୁଲାର ଆଣୁଛୁ ନା, ସେ କହିଲେ କି ସକାଳୁ ଆସିବେ, ଏବେ ଆସିନି, କାଲି ବର୍ଷା ହଉଥିଲା। ତାପରେ ମୁଁ କହିଲି ସକାଳୁ କୋଉଠି ଯାଇଛି, ଆଉ ଗୋଟେ ଜାଗାରେ ବି କହୁଥିଲା, ସେଇଠୁ ଆଣିଲି। ବଟ୍ ଜଣା ନାହିଁ କେମିତି ଥିବ। ହଜବେଣ୍ଡ ଗଲା ଆଣିଥିଲେ, ବହୁତ ଥିଲା। ଆଉ କ'ଣ ଚୁଡ଼ି ବି ଦେଖିଲି, ସେଠି ଭଲ ଚୁଡ଼ି ନଥିଲା, ସବୁ ପ୍ଲାଷ୍ଟିକର ବୋଲେ ରୁଲି ଟାଇପର ଥିଲା, ମୋଟା ମୋଟା, ବଟ୍ କହିଲେ କି ପ୍ଲାଷ୍ଟିକର ରାଜସ୍ଥାନ ଟାଇପର, ତ ସେଗୁଡ଼ା ମତେ ଏତେ ଭଲ ଲାଗିଲାନି, ଆଣିଲିନି। ଆଉ ଦୁଇଟା ସିନ୍ଦୁର ତ ଦେଇଛନ୍ତି ଗାଁରୁ, ହେଲେ ବି ଗୋଟେ ସିନ୍ଦୁର ମୋର ଖତମ ହେଇଯାଇଥିଲା, ଏମିତି ଗୋଟେ ସିନ୍ଦୁରଟେ ଆଣିଲି। ଆଉ ଏ ନର୍ମାଲ ଗୋଟେ କଳା ଧରିକି ପଳେଇ ଆସିଲା। ଆଉ ଚୁଡ଼ି ନା ମୁଁ ଦେଖିଲି ମୋ ପାଖରେ ଅରେଞ୍ଜ କଲର ଅଛି, ଦିୱାଲି ଟାଇମରେ ବୋଉ ଘର ଯାଇଥିଲା, ସେବେ ଆଣିଥିଲି, ତ ସେଇଟା ହିଁ ପୂଜା କରିଦେବି। ଆଉ ବ୍ଲାକ୍ ଚୁଡ଼ି ତ ଅଛି। ବାସ୍ ଏତିକି ହିଁ ଥିଲା, ଆଉ କିଛି ନାହିଁ। ବାସ୍ ଆମର ସରିଲା। ଆଉ ମୁଁ କିଛି ହେଲେ ଫ୍ରେଣ୍ଡ ସେତେ ନା ଶାଢ଼ୀ ନା କିଛି କିଛି ହେଲେ ସପିଂ କରିନି।
କାହିଁକି ହଜବେଣ୍ଡ ବି ଥିଲେ, ବାବାଙ୍କର ତ କିଛି ହେଲା ନାହିଁ, ଯୋଉଟା ଯୋଉଟା ଥିଲା ସେତିକି ବାସ୍। ଖାଇବା ସାମାନ ବି ଫ୍ରୁଟ୍, ହଜବେଣ୍ଡ ଥିଲେ ତ ନିଶ୍ଚୟ ସିଆଡ଼େ ଯାଇକିରି କ'ଣ କ'ଣ ଆଣିଥାନ୍ତେ। ଆଉ ଏ ବର୍ଷ ନା ବହୁତ ଜଲ୍ଦି ମତଲବ ବର୍ଷା ହେଲା, ନହେଲେ ସବୁ ଏ ଟାଇମରେ ବହୁତ ଇଏ ହେବାର କ'ଣ ଯେ ଖରା ଥିବାର ନା, ତ ପଣିସ ବି ମିଳିଯିବାର, ତାଳ କେବେ ମିଳିବାର ନାହିଁ। ଖଜୁର ବି ମତଲବ ଯୋଉ ଡ୍ରାଏ ଖଜୁର ଥିବ ସେଇଟା ଆଣିଥିବି, ଖଜୁର ବି ମିଳିଲାନି। ବାସ୍ ସେତିକିରେ ହିଁ କରିବା। ତ ଆଜି ଆଉ ବ୍ଲଗଟା ଆଉ କିଛି କହୁନି, ଏଇଠି ଏଣ୍ଡ କରିଦଉଛି। ପିଲାଙ୍କ ପାଇଁ ଟିକେ ରୁଟି କରିବା ଅଛି, କଲି ମୁଁ ସବୁ ରଖିଦିଏ, ସଫା କାମ ଅଛି, ପିତ୍ତଳ ବାସନ ବି ଟିକେ ମାଜିବାକୁ ଅଛି, ଶାଶୁ କରି। ତ ଚାଲନ୍ତୁ ନେକ୍ସଟ ବ୍ଲଗରେ ମିଶିବା। ଜଣେ ମୋର ସବସ୍କ୍ରାଇବର ଅଛନ୍ତି, ତାଙ୍କର ବର୍ଥଡେ ହେଉଛି 10 ତାରିଖରେ। ତ ତାଙ୍କୁ ବ୍ଲଗ କାଲି ହେଇଛି, ତ 10 ତାରିଖ ହେଇଯାଇଛି, ତ ତାଙ୍କୁ ତାଙ୍କ ବର୍ଥଡେର ବହୁତ ସାରା ଶୁଭେଚ୍ଛା, ଶୁଭକାମନା and many many happy returns of the day। ତାଙ୍କ ନାଁ ହେଉଛି ସୁନିତା ପରିଡ଼ା। ତ ତାଙ୍କ ଲାଇଫ କେମିତି ହେଲ୍ଥି ୱେଲ୍ଥି ହୁଅନ୍ତୁ ଆଉ ବହୁତ ସାରା ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏଇଟା ଆମ ସମସ୍ତଙ୍କର ଆଉ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ଫ୍ୟାମିଲି ତରଫରୁ, ମୋ ଫ୍ୟାମିଲି ତରଫରୁ, ସମସ୍ତ ତରଫରୁ ତାଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଚାଲନ୍ତୁ ଆଜିର ବ୍ଲଗଟା ଏଇଠି ଏଣ୍ଡ କରିଦେବା, ଆଉ କିଛି ନାହିଁ। ଆଉ ସବୁ ଯୋଉଟା ବି ଆସିବ କାଲିକି ବ୍ଲଗରେ ଆସିବ, କାହିଁକି ଆଜି ଅଲରେଡି ବହୁତ ସାରା ଆହୁରି କାମ ଅଛି। ତ ଚାଲନ୍ତୁ ନେକ୍ସଟ ବ୍ଲଗରେ ମିଶିବା। ତ ଆପଣ ସମସ୍ତଙ୍କୁ ଆଡଭାନ୍ସ ହ୍ୟାପି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ କେମିତି କ'ଣ କଲେ ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ମତେ କମେଣ୍ଟ କରି କହିବେ, କି କଲର ଶାଢୀ ପିନ୍ଧିଥିଲେ କ'ଣ ନାହିଁ ନିଶ୍ଚୟ ମତେ କହିବେ। ତ ଚାଲନ୍ତୁ, ଆଉ ମୋ ବ୍ଲଗ ବି କାଲିକି ନିଶ୍ଚୟ ୱେଟ୍ କରିଥିବେ, ଦେଖିବେ, ଗୋଟେ ବହୁତ ବଢିଆ ବ୍ଲଗ ଆସିବ। ସେ ପର୍ଯ୍ୟନ୍ତ bye bye, take care, lots of.